ପିପା ଦାସ ଭିକ୍ଷାଟନ କରି ପହଞ୍ଚିଛନ୍ତି ଦରିଦ୍ର ବ୍ରାହ୍ମଣ ପରିବାରରେ। ତାଙ୍କ ଘରେ ମଧ୍ୟ କିଛି ନାହିଁ, କିନ୍ତୁ ସିଏ ଅତିଥିଙ୍କୁ ଫେରାଇବାକୁ ଚାହୁଁନାହାନ୍ତି। ତାଙ୍କର ପତ୍ନୀ କହୁଛନ୍ତି, ପିନ୍ଧିବା ବସ୍ତ୍ରରୁ ଖଣ୍ଡେ ଚିରି ଦେଇଛନ୍ତି। ସ୍ୱାମୀଙ୍କୁ କହୁଛନ୍ତି, ଆକୁ ନିଅ, ବିକିଦେବ। ତୁ କ'ଣ ଭାଇ ହେଲୁ କି? ଆରେ ବସ୍ତ୍ର ଲୋକ କିଣିକିରି ନେଇଥାନ୍ତେ, କିନ୍ତୁ ପୁରା ବସ୍ତ୍ର ମଇଳା ବସ୍ତ୍ରଟାଏ, ପୁଣି ଚିରି ଯାଇଛି। ଏ ଚିରା ମଇଳା ବସ୍ତ୍ରଟାକୁ କିଏ କାହିଁ କିଣିବ କହିଲୁ? ପତ୍ନୀ କହୁଛନ୍ତି, ମୋର ବିଶ୍ୱାସ ଅଛି, ଆପଣକୁ ନିଅନ୍ତୁ, ନାରାୟଣ ଯାହା କିଛି ଦେବେ ସେଇଥିରେ ଆମେ ତାଙ୍କ ସେବା କରିବା, ନିଜେ ପଛେ ଭୋକରେ ରହିବା। ସ୍ୱାମୀ କହୁଛନ୍ତି, ନାଇଁ, ଏ ଚିରା ବସ୍ତ୍ର, ଏ ମଇଳା ବସ୍ତ୍ର ଆଲୋ ଆକୁ କେହି କିଣିବେନି, ଆମେ ଅତିଥି ସେବା କରିବା କେମିତି? ଗୋବିନ୍ଦଙ୍କ ପାଦରେ ଅଶେଷ ଭକ୍ତି, ଗୋବିନ୍ଦ ନିହାତି କିଛି କରିବେ, କିନ୍ତୁ ସେ ବୁଦ୍ଧିଟା ଏମାନଙ୍କ ଭିତରେ ଆଜି ପର୍ଯ୍ୟନ୍ତ ଆସୁନାହିଁ। ସେମାନଙ୍କ ଭିତରେ ଆଜି ଚିନ୍ତା ପଡ଼ିଛି, ଆମେ ସାଧୁଙ୍କୁ ଫେରେଇବା ନାହିଁ, ଯେମିତି ପରିସ୍ଥିତି ଆମର ହଉ। ନିଜ ବସ୍ତ୍ରକୁ ମଧ୍ୟ ବିକିବା ପାଇଁ ସେ ପ୍ରସ୍ତୁତ ହେଇଯାଉଛନ୍ତି। ଲେଙ୍କଡ଼ା କନା ଖଣ୍ଡେ ଆଣି ପରିଧାନ କରି ଡୋର କୌପିନୀକୁ ଆଶ୍ରା କରି ବସ୍ତ୍ରଟା ଦେଇଦେଲା। ଆମେ ଆମ କର୍ତ୍ତବ୍ୟ କରିବା କଥା କଲୁ, ଆଉ ଯାହା କରିବେ ଜଗନ୍ନାଥ ହିଁ କରିବେ। ଆମେ ଆମ କର୍ତ୍ତବ୍ୟ, ଆମ କର୍ମ କରୁଛେ, ଫଳ ତ ଆମ ହାତରେ ନାହିଁ ନା, କିନ୍ତୁ ଶେଷ ପର୍ଯ୍ୟନ୍ତ ଆମେ ହାରିବାନି, ଉଦ୍ୟମ କରିଚାଲିବା, ବାକି ଜଗନ୍ନାଥଙ୍କ ଇଚ୍ଛା, ଜଗନ୍ନାଥ ବୁଝିବେ। ତେଣୁ ଏଇ କଥା କହି ଲେଙ୍କଡ଼ା ଖଣ୍ଡା କନା ଖଣ୍ଡେ ପିନ୍ଧି ବସ୍ତ୍ର ସ୍ୱାମୀଙ୍କୁ ଦେଇଦେଲା। ଡୋର କୌପିନୀକୁ ଆଶ୍ରା କଲା, ଜଗନ୍ନାଥଙ୍କୁ ଜୟ ଜଗନ୍ନାଥ କହି ମୁଣ୍ଡିଆଟେ ମାରିଲା। ପ୍ରଭୁ ଜାଣନ୍ତି, ପ୍ରଭୁ ବୁଝିବେ, ତମେ ଯାଅ। ଜଗନ୍ନାଥଙ୍କ ଉପରେ କଥା ଆସିଲାଣି, ଜଗନ୍ନାଥ ନିଶ୍ଚୟ କିଛି ବିଚାର କରିବେ। ଏଇ କଥା କହିଦେଇକି ସେ ଚାଲିଗଲେ ବା ଦେଇଦେଲେ। ଶୁଣନ୍ତୁ, ଇଏ ପୁରୁଣା ବସ୍ତ୍ର ଦେଖି ଯଦି କିଏ ଅଳ୍ପ ଧନ ଦେବେ, ଆପଣ ବିଚାର କରିବେନି, ଅଳ୍ପ ବହୁତ ବାଛିବେନି, ଯାହା ଦେବେ ଆପଣ ନେଇ ଆସିବେ। ଅଳ୍ପ ବହୁତ କାହିଁକି ବାଛିବେ? ଏ ବସ୍ତ୍ରକୁ ତ କେହି ନେବା କଥା ନୁହଁ। ଯାହା ଦାନ କରିବେ ଯଦି ଆପଣ ଫେରେଇବେନି, ଅଳ୍ପ ବହୁତ ବାଛିବେନି, ନେଇ ଆସିବେ। ଆଉ ବିଳମ୍ବ କଲେ ଆମ ହାତରେ ଆଉ ସମୟ ନାହିଁ, ଅତିଥି ବସିଛନ୍ତି ଭୋଜନ ପାଇଁ, ତାଙ୍କୁ ଆମେ କିଛି ଦବା ନା ନାହିଁ? ଯେତେବେଳେ ଏଇ କଥା ପତ୍ନୀ କହିଦେଲେ, ପତି ଟିକିଏ ମୁହଁକୁ ଚାହିଁଲେ। ଦୀର୍ଘ ଦିନ ଧରି ମୁଁ ତୁମକୁ ବିବାହ କଲିଣି, କିନ୍ତୁ ସେଦିନ ତୁମର ରୂପ ଆଜି ପର୍ଯ୍ୟନ୍ତ ତୁମେ ଭିନ୍ନ ଥିଲ। ଆଜିଠାରୁ ତୁମେ ମୋ ପାଇଁ ମାନବୀ ନୁହଁ, ତୁମେ ଦେବୀ ହେଇଗଲ। ଧନ୍ୟ ତୁମେ, ତୁମରି ପରି ପତ୍ନୀ ଭାଗ୍ୟରେ ଥିଲେ ମିଳେ, ଗୋ,କନ୍ୟା ଭୂମି ଭାଗ୍ୟରେ ଥିଲେ ମିଳେ। ତେଣୁ ଗୋଟେ ଭଲ ସ୍ତ୍ରୀ ପାଇବା ଏତେ ସହଜ କଥା ନୁହେଁ। କେଉଁ ଜନ୍ମର ପୁଣ୍ୟ ଫଳରୁ ତମେ ମୋତେ ମିଳିଛ। ହେଲେ ହେ ସୁନ୍ଦରୀ, ହେ ଯୁବତୀ ରତ୍ନ, ତମେ ଆଜି ମୋତେ ଏତେ ମାତ୍ରାରେ ଋଣୀ କରିଦେଲ। ମୁଁ ଚିନ୍ତା କରୁଛି ଜୀବନ ଥିବା ଭିତରେ ମୁଁ ତମ ଋଣଟା ଶୁଝିବି କେମିତି? ମୁଁ ହେଉଛି ଗୃହକର୍ତ୍ତା, ଯାହା ପାପ ପୁଣ୍ୟ ହେବ ଗୃହକର୍ତ୍ତାଙ୍କ ମୁଣ୍ଡରେ ଯିବ, କିନ୍ତୁ ତମେ ମୋ ପାଇଁ ଏତେ ଉପକାର କରିଛ ଯାହା ମୋ ଜୀବନ ଥିବା ଭିତରେ ଶୁଝି ପାରିବିନି। ତମେ ଧନ୍ୟ, ଧନ୍ୟ ତୁମର ମହାନତା, ଧନ୍ୟ ତୁମର ଚିନ୍ତାଧାରା। ନାରୀ ସୃଜନୀ ଶକ୍ତି, ବ୍ରହ୍ମାଙ୍କର ସୃଜନୀ ଶକ୍ତି ଭିତରେ ନାରୀ, ବିଷ୍ଣୁଙ୍କର ପାଳନ ଶକ୍ତି ଭିତରେ ଏଇ ନାରୀ, ଆଉ ଶିବଙ୍କର ସଂହାର ଶକ୍ତି ଭିତରେ ଏଇ ନାରୀ। ନାରୀଠାରୁ ସୃଷ୍ଟି ଆରମ୍ଭ, ନାରୀ ପାଖରେ ସୃଷ୍ଟି ବିଲୀନ। ଶିବ କାଳ ବା ମହାକାଳ ଶିବଙ୍କର ଆଉ ଗୋଟେ ନାଁ, କିନ୍ତୁ ଶିବଙ୍କର ବକ୍ଷ ଉପରେ ମା କାଳୀ ଯେଉଁ ପାଦ ରଖିଦେଲେ ଆଉ ଜିଭ କାମୁଡ଼ି ଦେଲେ ତାଙ୍କର ସ୍ୱାମୀ ବୋଲି। କାଳକୁ ଯିଏ ଆୟତ୍ତ କରନ୍ତି ସିଏ ହେଉଛନ୍ତି କାଳୀ, ସେ ହେଉଛନ୍ତି ଶକ୍ତି। ତେଣୁ ନାରୀର ବଳିଷ୍ଠତା, ନାରୀର ମହାନତା ଯେତେ କହିଲେ ବି ସରେ ନା। ଆଉ ଯେତେବେଳେ ନାରୀ ଶୁଦ୍ଧ ସଂସ୍କାରିତ ହେଇଯାଏ, ନେପୋଲିୟନ ବୋନାପାର୍ଟ କହିଲେ, ଯେଉଁ ସମାଜ ମାଆକୁ ସମ୍ମାନ ଦେଇ ଶିଖିନି ସେ ସମାଜ କେବେ ଗୋଟେ ଶୁଦ୍ଧ ସମାଜ ହେଇପାରେ ନା।